ଶ୍ରୀ ଜଗନ୍ନାଥଙ୍କର ରଥ ଏଭଳି କୌଣସି ସମୟ ଯେଉଁ 33 ବର୍ଷ କହିଛନ୍ତି କିଛି ବିଭ୍ରାଟ ହେଇଥିଲା, କିନ୍ତୁ ଜଗନ୍ନାଥଙ୍କ ରଥ ମୋଟେ ନ ଗଡ଼ିବା ବା ଦୁଇ ପାହୁଣ୍ଡ ଗଡ଼େଇକି ରଖେଇଦେବା ସିଂହଦ୍ୱାର ଆଗରେ, ଇଏ ଗୋଟିଏ ହେଉଛି ଇତିହାସରେ ଇଏ ଗୋଟିଏ ନୂଆ ଘଟଣା। ଇଏ ଏକ ଇତିହାସ ସୃଷ୍ଟି କରିଛି, ଯେଉଁଥିପାଇଁ କି ଇଏ ସରକାରୀର କାର୍ଯ୍ୟକ୍ରମ ଏବଂ ଯେଉଁମାନେ ପରିଚାଳନାଗତ ତ୍ରୁଟି କରିଛନ୍ତି, ସେ ତ୍ରୁଟିକି ମଧ୍ୟ ସଂଶୋଧନ କରିହେବ ନାହିଁ। ସେ ତ୍ରୁଟି କ'ଣ? ସେ ତ୍ରୁଟି କର୍ଡ଼ନ ପାସ୍ ଅଧିକ ଦେଲେ, ନିଜ ଦଳୀୟ କର୍ମୀଙ୍କୁ ଅଧିକ କର୍ଡ଼ନ ପାସ୍ ଦେବା ଦ୍ୱାରା ଏବଂ ଗୁଡ଼ିଏ ଅବାଞ୍ଛିତ ଲୋକକୁ, ଯିଏକି ତା'ର ଗୁରୁତ୍ୱ ବୁଝନ୍ତି ନାହିଁ, କର୍ଡ଼ନ ପାସ୍ ଦେବା ଦ୍ୱାରା ରଥ ଟାଣିବାରେ ଇଏ ଠିକ୍ ଭାବରେ ଶୃଙ୍ଖଳିତ ହୋଇପାରିଲା ନାହିଁ, ଯେଉଁଥିପାଇଁ କି ବଳଭଦ୍ରଙ୍କ ରଥ ଓ ବିଭିନ୍ନ ମୋଡ଼ରେ ଅସୁବିଧା ସୃଷ୍ଟି କଲା, ଯାହାଦ୍ୱାରା କି ସୁଭଦ୍ରାଙ୍କର ରଥ ଚାଲିପାରିଲା ନାହିଁ ଏବଂ ଜଗନ୍ନାଥଙ୍କ ମୋଟ ମୋଟେ ଘୁଞ୍ଚି ପାରିଲା ନାହିଁ। ଅଳ୍ପ କିଛି ଦୁଇ ପାହୁଣ୍ଡ ଯାଇକି ତାକୁ ରଖିଦିଆଗଲା। ସେ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଶହ ଶହ କୋଟି କୋଟି ଓଡ଼ିଆ ପ୍ରାଣର ସିଏ ହେଉଛନ୍ତି ଦେବତା ଏବଂ ଜଗନ୍ନାଥଙ୍କର ଟିକିଏ ତାଙ୍କ କାର୍ଯ୍ୟରେ, ତାଙ୍କ ସେବାରେ ଯଦି ତ୍ରୁଟି ହେବ, ତାହେଲେ ଗୋଟିଏ ହାହାକାର ପଡ଼ିଯିବ ସମଗ୍ର ରାଜ୍ୟରେ ଏବଂ ସମଗ୍ର ଦେଶରେ। ଆଜି ଯେଉଁଥିପାଇଁ କି ଏ ତ୍ରୁଟି ବିଜେପି ସରକାର ଜାଣିଶୁଣିକି ଏଇ ତ୍ରୁଟିଟି କରିଲେ ଏବଂ ପ୍ରଶାସନ ଉପରେ ବର୍ତ୍ତମାନ ଦୋଷ ଦେଉଛନ୍ତି। ପ୍ରଶାସନିକ କାର୍ଯ୍ୟରେ ତୁମେ ଯଦି ବାରମ୍ବାର ହସ୍ତକ୍ଷେପ କରିବ, ସମସ୍ତେ ମିଶିକି ହସ୍ତକ୍ଷେପ କଲେ ପ୍ରଶାସନିକ କାର୍ଯ୍ୟ ଶୃଙ୍ଖଳିତ ହୋଇପାରିବ ନାହିଁ। ଯିଏ ବି ପ୍ରଶାସନିକ ଦାୟିତ୍ୱରେ ରୁହନ୍ତୁ, ଯେ ତାଙ୍କ କାର୍ଯ୍ୟରେ କରିବା ପାଇଁ ଦିଅ। ଯଦି ଅନେକ ଘରର ଅନେକ ମୁରବୀ ହେବେ ଏବଂ ବିଶୃଙ୍ଖଳା ତାଙ୍କର ରହିବ ନାହିଁ, ସରକାରରେ ରହିବ ନାହିଁ, ଦଳରେ ରହିବ ନାହିଁ ଏବଂ ପ୍ରଶାସନିକ କଳକୁ କାମ କରିବା ପାଇଁ ପ୍ରଶାସନିକ ବ୍ୟବସ୍ଥାକୁ ସେ ବାରମ୍ବାର ସେମାନେ ହସ୍ତକ୍ଷେପ କରିବେ, ତଦ୍ୱାରା କି ଏଭଳି ସୃଷ୍ଟି ହୋଇଥାଏ, ବିଶୃଙ୍ଖଳା ସୃଷ୍ଟି ହୋଇଥାଏ।